ଆପଣମାନଙ୍କୁ ନମସ୍କାର। ମୋ ଝିଅ ବି ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିଲା, ତାକୁ ଭୋକ ଲାଗିଲାଣି। ମୋ ଝିଅ ଏବେ ସୁଜି କରିଲେ ଖାଇବ। କ'ଣ ଖାଇବୁ ମାମା? ସୁଜି। ଚାଲ, ମୋ ଝିଅ ପାଇଁ ସୁଜି ବନେଇବି ଏବେ। ସବୁବେଳେ କହୁଛି ସୁଜି ନହେଲେ କ୍ଷୀର ବିସ୍କେଟ୍ ଖାଇବ, ତା ଛଡ଼ା ଆଉ କିଛି ନାହିଁ। ଭାରି ଦୁଷ୍ଟ ମୋ ଝିଅ। କହିବେ ଆମ ଚ୍ୟାନେଲକୁ, ଟିକି ଜିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। ନମସ୍କାର କହୁନୁ। ସୁଜି। ସବୁଦିନ ସୁଜି କହୁଛି ଖାଇବୁ। ବହୁତ ଗରମ ଲାଗୁଛି। ଝିଅ ଖାଲି ଖାଇବ ନା, ସେଥି ଯୋଗୁଁ ଅଳ୍ପ ଟିକେ ସୁଜି କରିଛି। ଚିନି ପକେଇଦେବା। ହେଇଗଲା, ହେଇଗଲା। ମୋ ଝିଅକୁ ବହୁତ ଜୋରେ ଭୋକ ଲାଗିଲାଣି। ବହୁତ ଗରମ ଲାଗୁଛି। ମୁଁ ପ୍ରଥମେ ବ୍ଲଗ୍ ବନାଉଛି, ଯାହା ଭୁଲ ଥିବ ଆପଣମାନେ କ୍ଷମା କରିଦେବେ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପାଇଁ ବହୁତ ଆବଶ୍ୟକ। ଯାଉଛି ଯାଉଛି। ରୁଟି କରିଦେଇଛି, ଡାଲମା ହେଇଯାଇଛି। ଆଉ ସୋଲା ବୁଟ ତରକାରୀ କରିଦେଇଛି। ଆଉ ଇଏ ନାହାନ୍ତି, ଦୋକାନ ଯାଇଛନ୍ତି, 10ଟାରେ ଆସିବେ। ସୁଜି କରିଦେଲି, ଥଣ୍ଡା ହେଇଗଲେ ଖାଇବ ଆଉ। ନମସ୍କାର, ରହିଲି। ଏଇଠି ବ୍ଲଗ୍କୁ ଶେଷ କରୁଛି। ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲ୍, ମୋ ବ୍ଲଗ୍କୁ ଦେଖିକି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଯାହା ଭୁଲ ଥିବ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ।